ପାସ୍ କରିଗଲା ପରେ ବିଗେଷ୍ଟ କ୍ୱେଶ୍ଚନ୍ କ'ଣ ଜାଣିଛ? ଷ୍ଟ୍ରିମ୍ କ'ଣ ଚୁଜ୍ କରିବା। ଏବେ ଘର ଲୋକ କହୁଛନ୍ତି କି ତୁ ଯଦି ସାଇନ୍ସ ନେବୁ, ତାହେଲେ ତୋର ବ୍ରାଇଟ୍ ଫ୍ୟୁଚର ଅଛି। ଏପଟେ ଫ୍ରେଣ୍ଡସ୍ ମାନେ କହୁଛନ୍ତି କି ଆର୍ଟ୍ସ ନେଇଯିବା, ଜଲ୍ଦି ପାସ୍ ହେଇଯିବା, କଷ୍ଟ ବି କରିବା ପାଇଁ ପଡ଼ିବ ନାହିଁ। ତ ଏବେ ତମମାନଙ୍କ ମନରେ ନିଶ୍ଚିତ ଭାବେ କ୍ୱେଶ୍ଚିନ୍ ଆସୁଥିବ କି ତାହେଲେ ମୋର ଇଣ୍ଟରେଷ୍ଟ କ'ଣ, ମୁଁ କୋଉ ଷ୍ଟ୍ରିମ୍ ନେବି? ତ ଆଜି ଆମେ ଏଇ ଭିଡ଼ିଓରେ ସେ ସବୁ କ୍ୱେଶ୍ଚିନ୍ ବିଷୟରେ ଡିସ୍କସନ୍ କରିବା କି ତମ ମନରେ ଯୋଉ କ୍ୱେଶ୍ଚିନ୍ ଆସୁଛି କି ମତେ କୋଉ ଷ୍ଟ୍ରିମ୍ ନେବାର ଅଛି, କେମିତି ପଢ଼ିବାର ଅଛି, ମୋର ଫ୍ୟୁଚର କ'ଣ କରିବାର ଅଛି, କ୍ୟାରିୟର କ'ଣ ବନେଇବାର ଅଛି, ଏ ସବୁ କ୍ୱେଶ୍ଚିନ୍ ଆଜି ଆମେ ଡିସ୍କସନ୍ କରିବା। ଓକେ, ସୋ ପିଲାମାନେ, ଯେମିତି ତମେମାନେ ଜାଣିଛ କି ତମମାନଙ୍କର 10th ସରିଗଲା ପରେ ତମେମାନେ ଷ୍ଟ୍ରିମ୍ ଜାଣିଛ ତିନିଟା। ଗୋଟେ ହେଉଛି ସାଇନ୍ସ, କମର୍ସ, ଆର୍ଟ୍ସ। ଏ ତିନିଟା ତମମାନଙ୍କର ଷ୍ଟ୍ରିମ୍ ଥାଏ। ତ ଯେତେବେଳେ ତମେ ଷ୍ଟ୍ରିମ୍ ନିଅ, ସୋ ଜେନେରାଲି ଆମର କୁହାଯାଏ କି ତମେ ଯଦି +2ରେ ଷ୍ଟ୍ରିମ୍ ନଉଛ, ତାହେଲେ କ'ଣ ହବ? ସେଇଟା କ୍ୟାରିୟରକୁ ଦେଖିକି ନିଅ, କାରଣ ତମକୁ ଯଦି ଆଗକୁ ଡକ୍ଟର ହବାର ଅଛି, ଇଞ୍ଜିନିୟର ହବାର ଅଛି, ତାହେଲେ ତମେ ମାନେ କ'ଣ ନବ? ତମେ ମାନେ ସାଇନ୍ସ ଷ୍ଟ୍ରିମ୍ ନବ। ଆଉ ସାଇନ୍ସରେ ବି ଭେରାଇଟି ପ୍ରକାର ଅଛି, ଅଛି ନା ନାହିଁ? ୟେସ୍। କାରଣ ଯୋଉମାନେ ବି ତମ ସିନିୟର ଭାଇ ଥିବେ, ତମେ ତାଙ୍କ ମାନଙ୍କୁ ବି ପଚାରିବ, ଯଦି ତମେ ମାନେ ସାଇନ୍ସ ଷ୍ଟ୍ରିମ୍ ନଉଛ, ତମମାନଙ୍କୁ PCM ନେବା ପାଇଁ ପଡ଼ିପାରେ, ନହେଲେ PCB ନେବା ପାଇଁ ପଡ଼େ, ନହେଲେ PCM ବି ନେବା ପାଇଁ ପଡ଼ିପାରେ। ଯଦି ତମେ PCM ନଉଛ, ତାହେଲେ ତମର କ୍ୟାରିୟର କ'ଣ ରହିବ? ଇଞ୍ଜିନିୟର ହେଇପାରିବ, ଆର୍କିଟେକ୍ଟ ହେଇପାରିବ, ଡାଟା ସାଇଣ୍ଟିଷ୍ଟ ହେଇପାରିବ, ପାଇଲଟ ହେଇପାରିବ, ମର୍ଚାଣ୍ଟ ନେଭି ହେଇପାରିବ, ସବୁ ବିଭିନ୍ନ ପ୍ରକାର ତୁମେ ଡିଫେନ୍ସ ଲାଇନରେ ବି ଯାଇପାରିବ। ଆଉ ଯଦି ତମେ ମାନେ PCB ନଉଛ, ତାହେଲେ କ'ଣ ରହିବ? Doctor, pharmacist, dentist, nurse and ବହୁତ କିଛି। ଆଉ ଯଦି ତମେ PCM ଜାଣିଛ, ଇଞ୍ଜିନିୟର, ରିସର୍ଚ୍ଚ, ମେଡିକାଲ, ମୋର ବହୁତ ଇନଫର୍ମେସନ ତମ ପାଖରେ ଅଛି, ତମମାନେ ବାୟୋ ଇନଫର୍ମେସନ ଲାଇନରେ ବି ଯାଇପାରିବ। ସୋ ଜେନେରାଲି ଆମେ ଯେତେବେଳେ ସାଇନ୍ସ ଷ୍ଟ୍ରିମ୍ କଥା ଭାବୁ, ସୋ ଆମକୁ ଦେଖାଯାଏ କି ଆମ ପାଖରେ ୱାଇଡ୍ ଅପରଚ୍ୟୁନିଟି ଅଛି, ରାଇଟ୍? ତ କାରଣ ତମେ ମାନେ ଯୋଉଟା ଫ୍ୟାମିଲି ଲୋକ କୁହନ୍ତି କି ତୁ ଯଦି ସାଇନ୍ସ ହବୁ, ତୋର ବ୍ରାଇଟ୍ ଫ୍ୟୁଚର ଥାଏ। ଆଗରୁ ବି ଇଭିନ୍ ଆମ ଟାଇମ୍ରେ, ମୋ ଭାଇମାନଙ୍କ ଟାଇମ୍ରେ ବି କୁହାଯାଏ କି ଯଦି ତମେ ମାନେ ସାଇନ୍ସ ନଉଛ, ତାହେଲେ ତମ ପାଖରେ ବହୁତ ରାସ୍ତା, ବହୁତ ଅପରଚ୍ୟୁନିଟି ଖୋଲିଯିବ। ତ ସାଇନ୍ସ ତମମାନଙ୍କର ଇଣ୍ଟରେଷ୍ଟ ଅଛି କି ନାହିଁ, ତମେ କେମିତି ଜାଣିବ? ସମର କୋର୍ସଟେ ଜଏନ୍ କରିବ। ସମର କୋର୍ସ କୋଉଠି ପାଇବ? ଏବେ ତ ମତେ ଘର ଛାଡ଼ିକି ବାହାରକୁ ଯିବା ପାଇଁ ପଡ଼ିବ। କିଛି ଯିବାର ଆବଶ୍ୟକତା ନାହିଁ। ଯଦି ତମର ସାଇନ୍ସ ପ୍ରତି ଇଣ୍ଟରେଷ୍ଟ ଅଛି କି ନାହିଁ ଜାଣିବା ପାଇଁ ଚାହୁଁଛ, ସମର କୋର୍ସ ଜଏନ୍ କର। ଆଉ PW Odisha 11 12 ଚ୍ୟାନେଲରେ ଅଲରେଡି ସମର କୋର୍ସ ଷ୍ଟାର୍ଟ ହେଇଗଲାଣି, ତମେ ଚାହିଁଲେ ତାକୁ ଦେଖି ବି ପାରିବ। ସେକେଣ୍ଡ ହଉଛି କ'ଣ? ଯଦି ତମେ କମର୍ସ ନଉଛ, କମର୍ସ ନେଲେ ଜେନେରାଲି ଭାବନ୍ତି କି ତୁମେ ମାନେ ବ୍ୟାଙ୍କିଂ ଲାଇନରେ ଯିବ, କିନ୍ତୁ ନାହିଁ। କମର୍ସ ବି ଯଦି ତମେ ମାନେ ନଉଛ, ତାହେଲେ ତମମାନଙ୍କ ପାଇଁ ବହୁତ ସାରା ରାସ୍ତା ଅଛି, ଯେମିତିକି CA ହେଇଗଲା, CS ହେଇଗଲା, ରାଇଟ୍? ତମେ ବ୍ୟାଙ୍କର ହେଇପାରିବ, ବ୍ୟାଙ୍କିଂ ହେଇପାରିବ, ଫାଇନାନ୍ସିଆଲ ଆଡଭାଇଜର ହେଇପାରିବ। ସୋ ଏସବୁ ଲାଇନରେ ତୁମେ କମର୍ସ ନେଲେ ଯାଇପାରିବ। ଆର୍ଟ୍ସ ନେଲେ ତମେ କ'ଣ ଯାଇପାରିବ? ଆର୍ଟ୍ସ ନେଲେ ଜେନେରାଲି ଆମର କୁହାଯାଏ, ଆର୍ଟ୍ସ ଯଦି ନବ ଗଭର୍ଣ୍ଣମେଣ୍ଟ ଜବ୍ ଯିବ, ଲ ଫିଲ୍ଡକୁ ଯାଇପାର, ଫାଇନାନ୍ସିଆଲ ରିଲେସନ ବି ଯାଇପାର, ମିଡ଼ିଆ ଲାଇନକୁ ଯାଇପାର, ସୋସିଆଲ ଫିଲ୍ଡକୁ ତମେ ମାନେ ଯାଇପାରିବ। ଓକେ, ଇଏ ହେଉଛି ଆର୍ଟ୍ସର ଅପରଚ୍ୟୁନିଟି। ଏମିତି ଭାବିବନି କି ଯଦି ମୁଁ ଆର୍ଟ୍ସ ନେଉଛି ତାହେଲେ ଅପରଚ୍ୟୁନିଟି ନାହିଁ, ବହୁତ ଅପରଚ୍ୟୁନିଟି ଅଛି। ଓକେ, ସୋ ଆଉ ଗୋଟେ କଥା ସମସ୍ତଙ୍କର ଥାଏ, how to handle parents advice. ମାନେ କ'ଣ ହଉଛି? କାରଣ ପ୍ୟାରେଣ୍ଟସ୍ ଏପଟେ କହୁଥିବେ କି ପ୍ରେସର କରୁଥିବେ କି ଦେଖ, ତତେ ସାଇନ୍ସ ନେଇକି ପଢିବାର ଅଛି, ତତେ ସାଇନ୍ସ ହେଲେ ତୁ ଯଦି ପଢିବୁ ତାହେଲେ ତୋ ପାଇଁ ବହୁତ ଅପରଚ୍ୟୁନିଟି ଅଛି, ତୁ ଆଗକୁ ଯାଇ ଡକ୍ଟର, ଇଞ୍ଜିନିୟର, ନର୍ସିଂ କିଛି ବି ଲାଇନକୁ ଯାଇପାରିବୁ। ଆଉ ଯଦି ଆର୍ଟ୍ସ ନେବୁ, କେବଳ ସେ ଟିଚର, ମାଷ୍ଟର ଏସବୁ ଲାଇନରେ ଯିବୁ। ତମେ ମାନେ କ'ଣ ଥାଉ, ତମମାନଙ୍କ ମନରେ କନଫ୍ୟୁଜନ ଥାଏ, ତାହେଲେ ମୁଁ କ'ଣ କରିବି? ମୁଁ ମୋ ପ୍ୟାସନକୁ ଫଲୋ କରିବି ନା ପ୍ୟାରେଣ୍ଟସଙ୍କ ଆଡଭାଇସକୁ ଫଲୋ କରିବି? ତ ବାବାରେ, ଏଠି କନଫ୍ୟୁଜନ ହବାର କିଛି ଅସୁବିଧା ନାହିଁ। ତମେ ମାନେ ସବୁବେଳେ ନିଜର ପ୍ୟାସନକୁ ଫଲୋ କର, କାହିଁକି ନା ତମେ ମାନେ ସେଇ ସବଜେକ୍ଟ ପଢିବ, ଯଦି ତମମାନଙ୍କର ଇଣ୍ଟରେଷ୍ଟ ନଥିବ ତାହେଲେ ପଢିବା ପାଇଁ ମଜା ଲାଗିବ କି? କେବେ ବି ଲାଗିବନି। ତାହେଲେ ପ୍ୟାରେଣ୍ଟସଙ୍କର ଯୋଉ ଜିଦ୍ଦି ଅଛି, ପ୍ୟାରେଣ୍ଟସ ଯଦି ତମକୁ ପ୍ରେସର କରୁଛନ୍ତି, ତମେ ତାଙ୍କ ସହିତ ଭଲ ଭାବେ ଠିକ ଭାବେ କମ୍ୟୁନିକେସନ କର, ଖୋଲାରେ କଥା ହୁଅ କି ନାହିଁ, ମତେ ମୋ ପ୍ୟାସନକୁ ଫଲୋ କରିବାର ଅଛି, ମତେ ଯଦି ଆଗକୁ ଯାଇକି AI robot ଇଞ୍ଜିନିୟରରେ ପଢିବାର ଅଛି।
ମତେ DRDO ଇସ୍ରୋରେ କାମ କରିବାର ଅଛି କିମ୍ବା ମତେ UPSC clear କରିବାର ଅଛି, OPSC clear କରିବାର ଅଛି, ତ ମୋର ଇଣ୍ଟରେଷ୍ଟ ଅନୁସାରେ, ମୋର ପ୍ୟାସନ ଅନୁସାରେ ମୁଁ ଚୁଜ୍ କରିବି। ସେଇ କଥା ତମେ ପ୍ୟାରେଣ୍ଟସ୍ ମାନଙ୍କ ସହିତ କଥା ହୁଅ, କାରଣ ପିଲା ଯଦି 10th କରୁଛି, 10thରେ ତାର ଲିମିଟେଡ୍ ବୁକ୍ ଥିଲା। ତମେ ଯେତେବେଳେ +2 ନଉଛ, ସେତେବେଳେ ତମକୁ ଡିଫରେଣ୍ଟ ପବ୍ଲିକେସନ, ଡିଫରେଣ୍ଟ ଅଥରଙ୍କର ବୁକ୍ ମିଳିବ। ଏବଂ ସେଇ ଟାଇମରେ ଯେମିତି 10thରେ ତମେ 10ଟାରୁ 4ଟା ସ୍କୁଲ ଯାଇଥିଲ, କିନ୍ତୁ କଲେଜ ଟାଇପ୍, କଲେଜ ଦୁନିଆ ଡିଫରେଣ୍ଟ ଥାଏ। ଆଉ କଲେଜ ଲାଇଫ ହିଁ ତମର ଷ୍ଟ୍ରଗଲ ଷ୍ଟାର୍ଟ ହବ +2ରୁ। କ୍ୟାରିୟର, ଜବ୍ କରିବା, ଏ ବହୁତ ସାରା ପ୍ରୋବ୍ଲେମ ଷ୍ଟାର୍ଟ ହବ। ସୋ ତମେ ନିଜ ପ୍ୟାସନକୁ ହିଁ ଫଲୋ କର। ଆଉ ଗୋଟେ କଥା ଥାଏ କି ସାଇନ୍ସ ରିଏଲି ସୁପରିୟର? ତମେ କ'ଣ ଭାବୁଛ, ସାଇନ୍ସ ସତରେ କ'ଣ ସାଇନ୍ସ ନେଲେ ଠିକ ଅଛି? ୟେସ୍। ଯଦି ତମେ ମାନେ ମତେ ବି ପଚାରିବ, ମୁଁ ଅନେଷ୍ଟଲି ରିପ୍ଲାଇ ଦେବି, ଯଦି ତମେ ମାନେ ସାଇନ୍ସ ନଉଛ +2ରେ, ତାହେଲେ ତମମାନଙ୍କ ପାଇଁ ବହୁତ ଅପରଚ୍ୟୁନିଟିର ରାସ୍ତା ଖୋଲିଯିବ। ଯଦି ଗୋଟେ ପିଲା ଦଶମରେ ସାଇନ୍ସରେ ୱିକ୍ ଅଛି, କିନ୍ତୁ ତାର ଇଣ୍ଟରେଷ୍ଟ ଅଛି କି ମୁଁ +2ରେ ସାଇନ୍ସ ନେବି, ମତେ ଜାଣିବାର ଅଛି, ହଁ, ଏଇଟା ଗୋଟେ କଥା ମନେ ରଖିଥାଅ, ଯଦି ତମେ ସାଇନ୍ସ ଷ୍ଟ୍ରିମ୍ ଚୁଜ୍ କରୁଛ, ତାହେଲେ ତମକୁ ହାର୍ଡୱାର୍କ କରିବାର ଅଛି। ଆଉ ଯଦି ତମେ ହାର୍ଡୱାର୍କ କରିବ, ତାର ଫଳ ତମକୁ ନିଶ୍ଚିନ୍ତ ଭାବେ ମିଳିବ। ସୋ ସାଇନ୍ସ ଷ୍ଟ୍ରିମ୍ ଆକ୍ଚୁଆଲିରେ ଅନେଷ୍ଟ ଆନ୍ସର ଦଉଛି, ସାଇନ୍ସ ଷ୍ଟ୍ରିମ୍ ନବ, ତମମାନଙ୍କୁ ୱାଇଡ୍ ଅପରଚ୍ୟୁନିଟି ଖୋଲିଯିବ। ନିଟ୍ରେ ଯାଇପାରିବ, ଜେଇରେ ଯାଇପାରିବ, କାରଣ ତୁମେ ଜାଣିଛ କି ଆମ ଭାରତରେ ଯଦି ବିଗେଷ୍ଟ ଏକ୍ଜାମ ହେଉଛି ନିଟ୍ ଆଉ ଜେଇ ପାଇଁ। ଓକେ, ବହୁତ ପିଲା, 12 ଲକ୍ଷ ପିଲା ଭଳିଆ ଦଉଛି, ଫର୍ମ ଫିଲ୍ଅପ୍ କରୁଛନ୍ତି, ତ ଭାବି ପାରୁଛ। ସୋ ଯଦି ତମେ ନିଟ୍ କରିବାର ଅଛି, ଜେଇ କରିବାର ଅଛି କିମ୍ବା ଫାର୍ମାସି ଲାଇନରେ ଯିବାର ଅଛି କିମ୍ବା ତୁମେ DRDO ଇସ୍ରୋରେ କାମ କରିବାର ଅଛି, ତମମାନଙ୍କ ପାଇଁ +2 ସାଇନ୍ସ ହେଉଛି ଗୋଟେ ଅପରଚ୍ୟୁନିଟି ତମକୁ ଆଗକୁ କ୍ୟାରିୟର ସ୍କିଲ୍ ଶିଖେଇବାର। ଓକେ, ୟେସ୍, ସାଇନ୍ସ ବହୁତ ହି ସୁପରିୟର। ଓକେ, ଅନ୍ୟ ଷ୍ଟ୍ରିମ୍ ଯାଉ। ସେକେଣ୍ଡ ଆସିଲା କି ଆଉ ଗୋଟେ ମିଥ୍ ଥାଏ ଲୋକମାନଙ୍କର କି ଆର୍ଟ୍ସ କେବଳ ୱିକ୍ ଷ୍ଟୁଡେଣ୍ଟ ପାଇଁ। No, wrong, wrong, wrong. Arts କେବେ ବି ୱିକ୍ ଷ୍ଟୁଡେଣ୍ଟ ପିଲାଙ୍କ ପାଇଁ ନୁହେଁ। ଯଦି ଗୋଟେ ପିଲା 45% ରଖିକିନା ଚାହୁଁଛି କି ମୁଁ ସାଇନ୍ସ ପଢିବି, ସିଏ ସାଇନ୍ସ ପଢିପାରିବ। ଆଉ ଯଦି ଗୋଟେ 90% ପିଲା ରଖିକିନା ସିଏ କହୁଛି କି ମୁଁ ଆର୍ଟ୍ସ ପଢିବି, ତାହେଲେ ବି ସିଏ ପଢିପାରିବ। ସୋ ଏଠି ଯଦି ଆମେ ସାଇନ୍ସକୁ ଆଜି ସୁପରିୟର ଷ୍ଟ୍ରିମ୍ କହିବା, କାରଣ ଯଦି ତୁମେ +2ରେ ସାଇନ୍ସ ନଉଛ, ବହୁତ ଅପରଚ୍ୟୁନିଟି ଓପନ ହେଉଛି, କିନ୍ତୁ ଆର୍ଟ୍ସ ମଧ୍ୟ ତା ନିଜ ଭିତରେ ସୁପରିୟର। ତମେ ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ପ୍ରିପାରେସନ କରିପାରିବ, ଲ ଫିଲ୍ଡରେ ଯାଇପାରିବ, ମିଡିଆ ଲାଇନରେ ଯାଇପାରିବ। ସୋ ଏଇଟା ମଧ୍ୟ ତମମାନଙ୍କ ପାଇଁ ଯୋଉ ମିଥ୍ ଅଛି କେବଳ ୱିକ୍ ପିଲା କରନ୍ତି, ଏଇଟା ରଙ୍ଗ। ତମେ ମାନେ ତମର ଇଣ୍ଟରେଷ୍ଟ, ତମର ପ୍ୟାସନ, ତମର ଫ୍ୟୁଚର, ତମର କ'ଣ କ୍ୟାରିୟର କରିବାର ଅଛି, ତାକୁ ନେଇକିନା ତମେ ଚୁଜ୍ କରିପାର। 99% ପିଲା ବି ଆର୍ଟ୍ସ ନେଇପାରିବେ ଏବଂ 45-60% ପିଲା ବି ସେମାନେ ସାଇନ୍ସ ନେଇକି ପଢିପାରିବେ। ମ୍ୟାଟର କ'ଣ କରୁଛି? ଇଣ୍ଟରେଷ୍ଟ, ପ୍ୟାସନ ଫଲୋ କରିବା ପାଇଁ। ଓକେ, ତାପରେ କୁହାଯାଏ କି ଆକାଡେମିକ ଚେଞ୍ଜ। ତ ପିଲାମାନେ ନିଶ୍ଚିତ ଭାବେ କହିବି, ତମେ ଯେତେବେଳେ +2 ଯାଉଛ, ସୋ +2ରେ ତମମାନଙ୍କର ପୁରା ଲାଇଫ ହିଁ ଚେଞ୍ଜ ହେଇଯିବ। ଯେମିତି ତୁମେ ଦଶମ ଶ୍ରେଣୀରେ ଥିଲ, 10ଟାରୁ 4ଟା କ୍ଲାସ୍ କରୁଥିଲ, ଟିଚର ମାନେ ତମକୁ ଡେଲି କ୍ଲାସ୍ କରୁଥିଲେ, ଯେତିକି ଲିମିଟେଡ୍ ବୁକ୍ ଥିଲା ତାକୁ ପଢୁଥିଲ। କିନ୍ତୁ ଯେତେବେଳେ ତୁମେ ଏକାଡେମୀ ଲାଇନ୍ ଯାଉଛ, +2 ପଢୁଛ, ସେଠି ତମମାନଙ୍କୁ ଏଇ ଯୋଉ ଟ୍ରେଣ୍ଡି କ୍ୟାରିୟର ଚାଲିଛି, ସେ କ୍ୟାରିୟରରେ ତମମାନେ ପୁରା ମଜାମସ୍ତି ନେଇଯିବ। ୱାର୍ଲଡ ଅଫ AI ଜାଣିଛ ତ, AI ଉପରେ ତମମାନେ କରିବ। ତା ସହିତ ତମମାନଙ୍କର ଆଉ ଗୋଟେ ବହୁତ ହି ପ୍ରୋବ୍ଲେମ ଥାଏ, ଏବେ ତମମାନେ ଫେସ୍ କରିନା, ନିଶ୍ଚିତ ଭାବେ ଆଗକୁ ଯାଇ ଫେସ୍ କରିବ, କ୍ୟାରିୟର ଆଉ ହବି। ମତେ ଗୋଟେ ଜାଗାରେ କ୍ୟାରିୟର କରିବାର ଅଛି, କାରଣ ମନି ଇମ୍ପୋର୍ଟାଣ୍ଟ ଅଛି ନା, ରାଇଟ୍? ଆଉ ମୋର ଆଉ ଗୋଟେ ହବି ଥିବ, ତାହେଲେ ମୁଁ କାହାକୁ ଫଲୋ କରିବି? ସୋ ଏଠି ତମେ ମାନେ କନଫ୍ୟୁଜନ ହବା। ତା ସହିତ ଯେମିତିକି ତମମାନେ ଜାଣିଛ, ମୋ ସାଙ୍ଗ କ'ଣ କରୁଛି, କ'ଣ ନାହିଁ, ମତେ କିଏ କ'ଣ କହୁଛି, କ'ଣ ନାହିଁ, ମୁଁ ଅନ୍ୟମାନଙ୍କୁ ଦେଖିବା। +2ର ଲାଇଫ୍ ହେଉଛି କଲେଜ ଲାଇଫରେ ବାବା। ସୋ କଲେଜ ଲାଇଫରେ ତୁମେ ମାନେ ଯାହା ବି ଏବେ ତମ ସିନିୟର ଭାଇମାନଙ୍କୁ ଦେଖିପାରୁଥିବ, ସେମ୍ ତମମାନଙ୍କ ସହିତ ଯିବ। ସୋ କ୍ୟାରିୟର, ହବି, ଏଠି ଯୋଉ ଟ୍ରେଣ୍ଡିଂ କ୍ୟାରିୟର ଚାଲିଛି ତାକୁ ମଧ୍ୟ, ଏବଂ ତମେ ମାନେ ଯାହା ବି ଏକ୍ସପେକ୍ଟେସନ କରିନଥିବ ସେ ସବୁ ମଧ୍ୟ ଆସିଯିବ। Okay, so college life is totally different from school life. Okay, so ଯଦି ଆମେ କହିବା ଏ ସବୁ କେସ୍ରେ ତମମାନଙ୍କୁ ହ୍ୟାଣ୍ଡେଲ କରିବାର ଅଛି, ରାଇଟ୍? ସୋ ଯଦି ଆମେ ଏ କେସ୍କୁ ସବୁ କିଛି ପଳେଇବା କି ଯଦି ତମେ +2ରେ କୌଣସି ବି ଷ୍ଟ୍ରିମ୍ ଚୁଜ୍ କରୁଛ, ଓକେ, ତାହେଲେ କ'ଣ ହବ? କାରଣ ତମେ ଚାହୁଁଛ ମତେ ଆଗକୁ DRDO ଇସ୍ରୋରେ କାମ କରିବାର ଅଛି, ତାହେଲେ ଯଦି ତମେ +2ରେ ଆର୍ଟ୍ସ ନବ, ତାହେଲେ କ'ଣ ଠିକ ହବ? କେବେ ବି ନାହିଁ।
ସୋ ଯଦି ତମେ ଷ୍ଟ୍ରିମ୍ ଚୁଜ୍ କରିବାରେ କନଫ୍ୟୁଜନ୍ ହେଉଛି, ଜାଣିପାରୁନା, ଏବେ ଟାଇମ୍ ଅଛି। ଏବେ ତମେ ମାନେ ନିଜେ ଡିସାଇଡ୍ କର କି ତମକୁ କୋଉ ଷ୍ଟ୍ରିମ୍ ନେବାର ଅଛି। ସେ ଭୁଲ କରିବା ପୂର୍ବରୁ ତାକୁ ସୁଧାରି ନିଅ। ତମକୁ ଷ୍ଟ୍ରିମ୍ ଚୁଜ୍ କରିବାର ଅଛି, ପ୍ରଥମେ ନିଜର ପ୍ୟାସନ୍, ନିଜର ଇଣ୍ଟରେଷ୍ଟ, ନିଜର ଫ୍ୟୁଚର ଗୋଲ କ'ଣ ଅଛି, କ୍ୟାରିୟର ଅପସନ୍ କ'ଣ ରଖିବାର ଅଛି, ତାକୁ ଡିସାଇଡ୍ କର। ଦେନ୍ ଯଦି ତମେ ଡାଉଟ୍ ଅଛି, ନିଜ ଟିଚରଙ୍କ ସହିତ କଥା ହୁଅ। କମ୍ୟୁନିକେସନ କରିବା ମୋଷ୍ଟ ଇମ୍ପୋର୍ଟାଣ୍ଟ। ତମେ ଟିଚରଙ୍କ ସହିତ ହେଲା କିମ୍ବା ତମର ପ୍ୟାରେଣ୍ଟସଙ୍କ ସହିତ ହେଲା। ଆଉ ଗୋଟେ ରହିଲା ଏକ୍ସପ୍ଲୋର କର, ସବୁ ଷ୍ଟ୍ରିମ୍ ବିଷୟରେ ଏକ୍ସପ୍ଲୋର କର। ସାଇନ୍ସ ଅଛି, କମର୍ସ ଅଛି, ଆର୍ଟସ ଅଛି, ସବୁ ଷ୍ଟ୍ରିମ୍ ବିଷୟରେ ତମେ ଏକ୍ସପ୍ଲୋର କର। ଆଉ ଯଦି ତମକୁ ସବୁ ଷ୍ଟ୍ରିମ୍ରେ କିଛି କିଛି ଜାଣିବାର ଅଛି କି ମୋତେ ଜାଣିବାର ପ୍ରଥମେ ଅଛି, ତାପରେ ଯାଇକି ମୋତେ ପଢ଼ିବାର ଅଛି, ଷ୍ଟ୍ରିମ୍ ଚୁଜ୍ କରିବାର ଅଛି, ବାବାରେ ଏବେ ବି ଟାଇମ୍ ଅଛି, ରେଜଲ୍ଟ ବାହାରିନି, ତୁ ଆରାମସେ ଚୁଜ୍ କରିପାରିବୁ। ଯଦି ତୁ ସମର କୋର୍ସ ଜଏନ୍ କରୁଛୁ, ତାହେଲେ ତୁ ଜାଣିପାରିବୁ କି ତୋର ଇଣ୍ଟରେଷ୍ଟ କୋଉଥିରେ ଅଛି, ସାଇନ୍ସ ଅଛି ନା ଆର୍ଟସରେ ଅଛି ନା କମର୍ସରେ ଅଛି। ଓକେ, ତାପରେ ଆଉ ଗୋଟେ କ୍ୱେଶ୍ଚିନ୍ ଥାଏ କି ଜେଇ ନିଟ୍ର rat race, right? So JEE NEET ମୁଁ ଯେତେବେଳେ କହୁଛି, ତମେ ଭାବୁଛ ନା କି ଏବେକା ଟାଇମରେ ସମସ୍ତେ ଜେଇ ନିଟ୍ ପ୍ରିପାରେସନ କରୁଛନ୍ତି, so it is like a rat race? ନା, it is not a rat race. ଏଠି ଅପରଚ୍ୟୁନିଟି ଥାଏ, ବହୁତ ରାସ୍ତା ଓପନ ହେଇଯାଏ ତୁ ଯଦି ଜେଇ ନିଟ୍ ପ୍ରିପାରେସନ କରୁଛୁ। ଆଉ ଜେଇ ନିଟ୍ରେ ତତେ ସବୁଠାରୁ ବଡ଼ ଇମ୍ପୋର୍ଟାଣ୍ଟ ହେଉଛି, ତତେ ଯଦି ଜେଇ ନିଟ୍ରେ ଯିବାର ଅଛି, ତତେ ଇଞ୍ଜିନିୟର ହବାର ଅଛି, ତତେ ଡକ୍ଟର ହବାର ଅଛି, ତତେ କ୍ୟାରିୟର ବନେଇବାର ଅଛି, ତାହେଲେ ତୁ ସେମିତି ମାଇଣ୍ଡ ସେଟ୍ ରଖିବା ଦରକାର। It is not a rat race, but it is ଇଏ ଓପନ କରିଦେବ ୱାଇଡ୍ ଅପରଚ୍ୟୁନିଟି, ତୋ ପାଇଁ ବହୁତ ରାସ୍ତା ଓପନ କରିପାରିବ, ତୁ କୋଉ ବି ଫିଲ୍ଡରେ ଯାଇପାରିବୁ। ଆଣ୍ଡ ଆଉ ଗୋଟେ ପିଲାମାନେ, ଏ ସବୁକୁ ଛାଡ଼ି ଯଦି ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଉଛି hard work, skill and consistency. ଯଦି ତୁ ଜେଇ ନିଟ୍ରେ ଯିବା ପାଇଁ ଚାହୁଁଛୁ, ତତେ ହାର୍ଡୱାର୍କ କରିବାର ଅଛି, କନସିଷ୍ଟେନ୍ସି ରଖିବାର ଅଛି, ତାହେଲେ ଯାଇକି ତୁ ସଫଳ ହେଇପାରିବୁ। ଆଉ ଏମିତି ନୁହଁ ଯେ କେବଳ ହିଁ ଜେଇ ନିଟ୍ ସାଇନ୍ସ ଷ୍ଟ୍ରିମ୍ରେ ଅଧିକ ହାର୍ଡୱାର୍କ କରିବା ପାଇଁ ପଡ଼ିବ ନା, ସବୁ ଷ୍ଟ୍ରିମ୍, ଆର୍ଟ୍ସ ହେଇଗଲା, କମର୍ସ ହେଇଗଲା, ସାଇନ୍ସ, ଏ ତିନିଟା ଷ୍ଟ୍ରିମ୍ ତୁ ଯାହା ବି ନବୁ ନା, ତୁ ନିଜେ ଯେତେବେଳେ +2 ଯିବୁ ଜାଣିପାରିବୁ କି ତତେ ସବୁଥିରେ ହାର୍ଡୱାର୍କ କରିବାର ଅଛି, କନସିଷ୍ଟେନ୍ସି କରିବାର ଅଛି। ଆଉ ଯଦି ତୁ ନ କରିପାରିଲୁ, ତାହେଲେ ଲାଇଫରେ କେବେ ବି ଜିତି ପାରିବୁ ନାହିଁ। ସୋ ତତେ ଯେତେବେଳେ ଷ୍ଟ୍ରିମ୍ ଚୁଜ୍ କରିବାର ଅଛି, ସବୁବେଳେ ମନେ ରଖ କି ତତେ ଷ୍ଟ୍ରିମ୍ ଚୁଜ୍ କରିବା ପୂର୍ବରୁ ନିଜର ପ୍ୟାସନ୍, ନିଜର ଇଣ୍ଟରେଷ୍ଟ ଜାଣେ, ନିଜର କ୍ୟାରିୟର କ'ଣ କରିବାର ଅଛି ଜାଣେ, ନିଜର ପ୍ୟାରେଣ୍ଟସଙ୍କ ସହିତ କିମ୍ବା କୌଣସି ଟିଚରଙ୍କ ସହିତ କମ୍ୟୁନିକେସନ କର। ଯଦି ତତେ ଜାଣିପାରୁନି, ତୁ ସମର କୋର୍ସ ଜଏନ୍ କର। ତାପରେ ତୁ ଦେଖେ କି ତତେ କୋଉ ଲାଇନରେ ଅଧିକ ଇଣ୍ଟରେଷ୍ଟ ଅଛି କି ନାଇଁ ନାଇଁ ମୁଁ ଯଦି ଏଇଟା ନେଉଛି ଏଇଟା କରିପାରିବି। ଏ ସବୁକୁ ଦେଖିକିନା ତୁ ତୋର ନିଜର ଷ୍ଟ୍ରିମ୍କୁ ଡିସାଇଡ୍ କର। ଏବେ ବି ବାବାରେ ଟାଇମ୍ ଅଛି, ରେଜଲ୍ଟ ବାହାରିନି, ଏବେ ବି ତୋ ପାଖରେ ଟାଇମ୍ ଅଛି। ଆମର PW Odisha 11th 12thର ସମର କୋର୍ସ ଜଏନ୍ ବି କରିପାରିବୁ। ଆଣ୍ଡ ତା ସହିତ ତୁ ତୋର ନିଜର ଇଣ୍ଟରେଷ୍ଟ, ପ୍ୟାସନକୁ ଜାଣିପାରିବୁ, କାରଣ ଆମର PW Odisha 11th 12thର ଯେଉଁ ସାଇନ୍ସ ଟିଚର ମାନେ ଅଛନ୍ତି, ସେମାନେ ତମମାନଙ୍କର ସବୁ କ୍ୱେଶ୍ଚିନ୍ ଡାଉଟ୍ ସଲ୍ଭ କରିବେ। ତମେ କୌଣସି ବି କ୍ୟାରିୟର ପାଇଁ ପଚାରିବ କିମ୍ବା ତମେ ଯଦି ନେଟ୍ ଜେଇ ପାଇଁ ଚାହୁଁଛ, ତାହେଲେ ତମେ ଆରାମସେ ମଧ୍ୟ ତାଙ୍କ ସହ କମ୍ୟୁନିକେସନ କରିପାରିବ। ଆମେମାନେ ତମ ସହିତ ଅଛୁ, ଯଦି ବି କିଛି ଡାଉଟ୍ ହେବ ଆମେମାନଙ୍କ ସହିତ ନିଶ୍ଚିନ୍ତ ଭାବେ କମ୍ୟୁନିକେସନ କରିପାରିବ। ଆଣ୍ଡ ସମର କୋର୍ସ ଅଲରେଡ଼ି ଆଭେଲେବୁଲ୍ ଅଛି, ନିଶ୍ଚିନ୍ତ ଭାବେ ଜଏନ୍ କର ଆଉ ନିଜର ଇଣ୍ଟରେଷ୍ଟ ଅନୁସାରେ ହିଁ ତମେମାନେ ଷ୍ଟ୍ରିମ୍ ଚୁଜ୍ କର। ଠିକ୍ ଅଛି ପିଲାମାନେ, ତ ଏବେ ତ ତମମାନଙ୍କର ଏବେ ମଜାମସ୍ତି ପିରିୟଡ଼, ମଜାମସ୍ତି କର, କିନ୍ତୁ ଷ୍ଟ୍ରିମ୍ ଚୁଜ୍ କରିବା ପୂର୍ବରୁ ଏଇ ଭିଡ଼ିଓଟା ନିଶ୍ଚିନ୍ତ ଭାବେ ଦେଖିଦେବ ଏବଂ ନିଜର ଷ୍ଟ୍ରିମ୍କୁ ଠିକ୍ ଭାବେ ଚୁଜ୍ କରିବ।